ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବେ ସାରା ବିଶ୍ୱ ପାଳନ କରୁଥିବା ବେଳେ ଆଦିତ୍ୟ ଯୋଗ ସେଣ୍ଟର ପକ୍ଷରୁ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହରି ଉଦ୍ୟୋଗର ସଭାପତି ସଂଗ୍ରାମ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ଦ୍ୱାରା ସମସ୍ତେ କିଭଳି ନିରୋଗ ହୋଇ ରହିପାରିବେ ସେ ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆନ୍ତର୍ଜାତିକ ଯୋଗ ଦିବସରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯୋଗ ଆମ ସମସ୍ତଙ୍କ ପାଇଁ ଦରକାର। ଯୋଗ ହେଉ ଅଥବା କୌଣସି ପ୍ରକାର ଏକ୍ସରସାଇଜ ହେଉ, ଯେଉଁଟାକି ଆମକୁ ପୁରା ନିରୋଗ ରଖିପାରିବ। ଆଉ ଯେଉଁଭଳିଆ ଆମର ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଧରନ୍ତୁ ବ୍ଲଡ଼ ପ୍ରେସର ହେଲା କି ଆପଣଙ୍କର ଏସିଡ଼ିଟି ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ଏସବୁ ଯୋଗ ଏବଂ ଏକ୍ସରସାଇଜ ଦ୍ୱାରା ହିଁ ଦୂର ହେବାର 99% ଚାନ୍ସେସ୍ ଅଛି। ଆଉ ଆମେ ସିନା ଯୋଗ ନ କରିକି ଆମେ ଧରନ୍ତୁ ଅଯଥା ଖାଲି ମେଡ଼ିସିନ ଖାଉଛୁ କି ଡକ୍ଟରଙ୍କ ପାଖକୁ ଦୌଡ଼ୁଛୁ, କିନ୍ତୁ ଯୋଗ, ଶାରୀରିକ ଏକ୍ସରସାଇଜ କଲେ ହିଁ ଏଇସବୁ ଛୋଟ ଛୋଟ ରୋଗରୁ ଆପଣ ରକ୍ଷା ପାଇପାରିବେ। ତା ସହିତ ବଡ଼ ବଡ଼ ରୋଗ ବି ଯୋଗ ଦ୍ୱାରା କ୍ୟୁରେବଲ୍ ହେଉଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯୋଗ କରିବା ଦରକାର। ଧନ୍ୟବାଦ।
ନୂତନ ବାର୍ତ୍ତା ସମ୍ବାଦପତ୍ରର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁନି ଋଷିମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଗ ବ୍ୟବସ୍ଥା ଏବଂ ଶରୀର ପ୍ରତି ଏହାର ସକାରାତ୍ମକ ପ୍ରତିକ୍ରିୟା ସମ୍ପର୍କରେ ଉଲ୍ଲେଖ କରିଥିଲେ। ପ୍ରତିଦିନ ଉପଯୁକ୍ତ ପ୍ରଶିକ୍ଷକମାନଙ୍କ ଦ୍ୱାରା ଲୋକମାନେ ଯୋଗାସନ କଲେ ନିଶ୍ଚିତ ଭାବେ ମାନସିକ ଚାପ, ବିଷାଦ, ଅନ୍ୟାନ୍ୟ ରୋଗରୁ ନିଜକୁ ମୁକ୍ତ ରଖିପାରିବେ ବୋଲି ସେ ମତ ଦେଇଥିଲେ। ଏଥିସହିତ ଅତ୍ୟାଧୁନିକ ଫାଷ୍ଟଫୁଡ଼କୁ ବର୍ଜନ କରି ପ୍ରତ୍ୟେକ ବ୍ୟକ୍ତି ନିୟମିତ ଦୁଇ ଓଳି ଯୋଗାସନ କରିବାକୁ ସେ ପରାମର୍ଶ ଦେଇଥିଲେ।
ମୁଁ ପ୍ରଥମେ ଯୋଗ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମୋର ଗୋଟିଏ ଜିନିଷ କହିବି ଯେ ଗୌରାଙ୍ଗ ସାର୍ ଏବଂ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଯେଉଁ ମୁଁ ଦେଖୁଛି ଯେ ଭୋରୁ ଯେଉଁ ରାତି 4ଟାରୁ ଆସୁଛନ୍ତି, ରାତି ସାରା ଦିନ ସାରା ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ, ତାଙ୍କର କିଛି ଆଶା ନାହିଁ। ଗୌରାଙ୍ଗ ସାର୍ ଏବଂ ତାଙ୍କ ସ୍ତ୍ରୀ ଦି ଜଣ ଯେଉଁପରି ଭାବରେ ବାଲେଶ୍ୱରରେ ଏତେ ଆଗକୁ ଏଇ ଯୋଗର ଶିକ୍ଷାକୁ ଆଗକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ପରିଶ୍ରମ ପ୍ରଚେଷ୍ଟା, ସେଇଟା ହେଉଛି ସମସ୍ତଙ୍କୁ ମୁଁ ମୋ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେ ଯାହା କହିବେ ତାଙ୍କ ପାଇଁ ମୁଁ ସବୁ ପ୍ରକାର ଅନୁପ୍ରାଣିତ ହେବି, ସବୁ ପ୍ରକାର ଚେଷ୍ଟା କରିବି, ସାହାଯ୍ୟ କରିବି। ସେଇଟା ହେଉଛି ମୁଁ ଦେଖୁଛି ତାଙ୍କର ଯେଉଁ ପ୍ରଚେଷ୍ଟା, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଆଜି ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଗୋଟିଏ କଥା ଯେ ଆଜିକା ଦିନରେ ସମସ୍ତେ ଯତ୍ନବାନ ହେବା କଥା ଏ ଯୋଗ ପ୍ରତି ଏବଂ ଦେହ ପ୍ରତି। ଦେହ ପ୍ରତି ଯତ୍ନବାନ ହେଲେ ଆପଣ ତାର ମାଧ୍ୟମ ହେଉଛି ଯୋଗ। ଆପଣ ଦେହ ପ୍ରତି ଯତ୍ନବାନ ହେବାର ମୂଳ ବର୍ତ୍ତମାନ ଇଏ ହେଉଛି ଆପଣ କେମିତି ଦେହ ଭଲ ରଖିବେ, ତାର ଗୋଟିଏ ହେଉଛି ଯୋଗ। ଆପଣ ଡକ୍ଟର ପାଖକୁ ଯିବା ଦରକାର ନାହିଁ, ମେଡିସିନ ଖାଇବା ଦରକାର ନାହିଁ। ଯଦି ଯୋଗ କରିବେ ତାର 70% ରୋଗ ଆପଣଙ୍କର ନିରୋଗ ହେଇଯାଇଥିବେ, ତାପରେ ମେଡିସିନ।
ରେମୁଣା ଆନ୍ତର୍ଜାତିକ ଶ୍ରୀକୃଷ୍ଣ ଚେତନାର ଉପସଭାପତି ପ୍ରବୀଣ କୃଷ୍ଣ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୋଗାସନ ମାଧ୍ୟମରେ କିଭଳି ଲୋକେ ସୁସ୍ଥ ରହିବା ସହିତ ପରମାତ୍ମା ଏବଂ ଈଶ୍ୱରଙ୍କ ସହ ନିଜକୁ ଯୋଡ଼ିପାରିବେ ସେ ସମ୍ପର୍କରେ ମତ ଦେଇଥିଲେ।
ମୁଁ ସର୍ବପ୍ରଥମେ ଆଦିତ୍ୟ ଯୋଗ ସେଣ୍ଟରରେ ଯେଉଁ କର୍ମକର୍ତ୍ତାମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏ ପ୍ରକାର ସେମାନେ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ସେମାନେ ୟୋଗା ପ୍ରାକ୍ଟିସ୍ କରିବା ପାଇଁ। ତ ଆଜିର ଯେଉଁ ଅନ୍ତର୍ଜାତୀୟ ଯୋଗ ଦିବସ, ଯେଉଁ ୟୋଗା ଆମେ କରୁଛନ୍ତି, ଏଇ yoga not only for bodily platforms, also for mentally platforms. ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ଯଦି ଆମେ ୟୋଗା ଯେଉଁ ପ୍ରୋସେସ୍ ଅଛି, ୟୋଗା ପ୍ରୋସେସ୍ ମାଧ୍ୟମରେ ଆମେ ଭଗବାନଙ୍କ ସହିତ ନିଜକୁ କନେକ୍ଟ କରିପାରିବା। ଆଉ ଯେତେବେଳେ ଜଣେ ବ୍ୟକ୍ତି ଜଣେ ଭଗବାନଙ୍କ ସହିତ ନିଜକୁ କନେକ୍ଟ କରୁଛନ୍ତି, ଆଉ ଦ ପ୍ରୋସେସ୍ ଯେଉଁଟା ଦିଆଯାଉଛି, ୟମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି। ତେଣୁ ୟୋଗା ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ କେବଳ ଶାରୀରିକ ସୁସ୍ଥ ବି ରହିପାରିବା, କେବଳ ଶାରୀରିକ ସୁସ୍ଥ ରହିପାରିବା ତାହା ନୁହଁ, ତା ସହିତ ମଧ୍ୟ ଆମେ ଆମର ଜୀବନର ଯେଉଁ ମୁଖ୍ୟ ଲକ୍ଷ୍ୟ ତାକୁ ମଧ୍ୟ ଆମେ ପ୍ରାପ୍ତି କରିପାରିବା, ଆମେ ପରମାତ୍ମାଙ୍କ ସହିତ ଆମେ ନିଜକୁ କନେକ୍ଟ କରିପାରିବା। ତେଣୁ ଏଇ ୟୋଗା ଦିବସରେ ମୁଁ ସମସ୍ତଙ୍କୁ ଏ ପ୍ରକାର ବାର୍ତ୍ତା ଦେଉଛୁ, ଆମେ ସମସ୍ତେ ନିୟମିତ ୟୋଗା କରିବା ଦରକାର। ଏ ୟୋଗା ମାଧ୍ୟମରେ ଆମ ମାନସିକ ସ୍ତରକୁ ଆମେ ବିକଶିତ କରିପାରିବା, ତା ସହିତ ଆମ ଶାରୀରିକକୁ ଆମେ ଶରୀର ସ୍ତରରେ ନିଜକୁ ଠିକ୍ କରିପାରିବା ଏବଂ ଆମ ଜୀବନର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, ଆମେ ତାକୁ ମଧ୍ୟ ପୁରା କରିପାରିବା। ଭଗବାନ କହୁଛନ୍ତି, ମମ ବଂଶ ଜୀବ ଲୋକ ଜୀବ ଭୂତ ସନାତନ ମନ ସଂସ୍ଥାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏ ଭୌତିକ ଆସକ୍ତି ମାଧ୍ୟମରେ ଏ ସଂସାରରୁ ଭଗବାନଙ୍କ ଠାରୁ ଅଲଗା ହେଇଯାଇଛି। Yoga is a process. ଯୋଗ କର୍ମସୁ କୌଶଲମ। ୟୋଗା ଏକ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ନିଜକୁ ଭଗବାନଙ୍କ ସହିତ କନେକ୍ଟ କରିପାରିବା, ତା ସହିତ ଆମେ ନିଜର ଶରୀରକୁ ତଥା ମାନସିକ ସ୍ତରରେ ମଧ୍ୟ ନିଜକୁ ଆମେ ଭଲ ରହିପାରିବା ଏବଂ ଏକ ସୁସ୍ଥ ସମାଜ ଆମେ ଗଢ଼ିପାରିବା ଯୋଗ ମାଧ୍ୟମରେ।
ଆଦିତ୍ୟ ଯୋଗ ସେଣ୍ଟରର ଯୋଗଗୁରୁ ଗୌରାଙ୍ଗ ବିନ୍ଧାଣୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରଭାତ ବେହେରା, ରାଧେଶ୍ୟାମ ସ୍ୱାଇଁ, ଦିବାକର ବେହେରା, ଲିପ୍ସିତା ଖଟୁଆ, ସସ୍ମିତା ବେହେରା, ବିଜୟଲକ୍ଷ୍ମୀ ଦତ୍ତ, ଗୌରୀ ବାନାର୍ଜୀ, ମିତା ପତି, ବନୋଜ କୁମାର ପଣ୍ଡା, ଶଙ୍କର୍ଷଣ ପରିଡ଼ା, ଭବାନୀ ଶଙ୍କର ବେହେରା, ଶକ୍ତିମୟୀ ମହାନ୍ତି, Anjushree Das, Sipra Mohanty, Kalpana De, Kalpana Patra, Sushree Patnaik, Nitu Mohanty, Rezia Sultana, Aparna Sahu, Bhagyashree, Julirani Barik, Jyotsna Jena, Sankarshan Panda, Manasi Satapathy ଓ ରବୀନ୍ଦ୍ର ବାରିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆସିନାହାନ୍ତି ସେ, ଠିକ ଅଛି, ଧନ୍ୟବାଦ। Third prize Gauri Bena. Thank you. କରନ୍ତୁ Manoj Kumar Panda. Thank you. Second ଆମର ୟୋଗା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Thank you, thank you. ଧନ୍ୟବାଦ ଜଣାଉ। ଗାର୍ଲ ସେକ୍ସନରେ ଆସନ୍ତୁ ଶକ୍ତିମୟୀ, ବହୁତ ଧନ୍ୟବାଦ। ବହୁତ ଜୋରେ କରତାଳ ଦେଇ ସ୍ୱାଗତ କରନ୍ତୁ ମ୍ୟାଡାମକୁ। Thank you. ଦୁଇ ଜଣଙ୍କୁ ଜୋରରେ କରତାଳ ଦେଇ। ତ ଇଭିନିଂ, ତାପରେ ଇଭିନିଂ ଜୁଲି ରାଣୀ ବାରିକଙ୍କ ପାଇଁ ଗୋଟେ କରତାଳି ହଉ ଜୋରରେ। ବହୁତ ଭଲ ଭାବରେ ସେମାନେ ୟୋଗା କରୁଥିଲେ। Thank you. ଠିକ ଅଛି, thank you, thank you sir. କରତାଳି ଦେଇ ସ୍ୱାଗତ କରନ୍ତୁ। ବହୁତ।